8 ଘଣ୍ଟା ହେଲା ଆୟତ୍ତ ହୋଇପାରୁନି କଟକ ପ୍ରେସ୍ ଛକ ମାଛ ମାର୍କେଟ ନିଆଁ। ରୋବୋଟିକ୍ ମନିଟର, ଏସ୍କାଲେଟର, ଲ୍ୟାଡର ଲାଗିଛି ନିଆଁ ଲିଭା କାମରେ। ଭଙ୍ଗା ଗଲାଣି ବିଲ୍ଡିଂର କିଛି ଅଂଶ। ଜେସିବି ସହାୟତାରେ ପୁରା ବିଲ୍ଡିଂକୁ ଭାଙ୍ଗିବା ପାଇଁ ଯୋଜନା। ଆସିକା କବିସୂର୍ଯ୍ୟନଗର ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ଥାନାରେ ଅଟକ ଯୁବକଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ମୃତ ଯୁବକ ସୁବୁଳିଆ ଗାଁର ସୁଶାନ୍ତ ସାହୁ। ବେଆଇନ ପଥରଫୁଟା ମାମଲାରେ ଉଠାଇ ଆଣିଥିଲା ପୋଲିସ। ହାତୀ ମାରି ପୋତିଦେଲେ। ଢେଙ୍କାନାଳ ହିନ୍ଦୋଳ ନିକଟ ଫାର୍ମ ହାଉସରେ ହାତୀକୁ ମାରି ପୋତା ଯାଇଥିବା ସନ୍ଦେହ। ଫାର୍ମ ହାଉସ ମାଲିକ, ଜେସିବି ଡ୍ରାଇଭର ସହ ଅନ୍ୟ ଜଣେ ଅଟକ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଳାଯିବ ହାତୀ ପୋତା ଯାଇଥିବା ସ୍ଥାନ। ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗର ସ୍ଥିତ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଚାଲିଛି ଜନଶୁଣାଣି କାର୍ଯ୍ୟକ୍ରମ। ସାମିଲ ହୋଇଛନ୍ତି ଏକାଧିକ ମନ୍ତ୍ରୀ, ସଚିବଙ୍କ ସହ ବରିଷ୍ଠ ଅଧିକାରୀ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଓଡ଼ିଶା ଖାଲି ପଡ଼ିଛି ଗୋଟିଏ ଆସନ। ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ନାମାଙ୍କନ। ଜୁନ୍ 18ରେ ନିର୍ବାଚନ ସହ ଫଳ ପ୍ରକାଶ। ଭେଟରାନ କଣ୍ଠଶିଳ୍ପୀ ସୁମନ କଲ୍ୟାଣପୁରଙ୍କ ପରଲୋକ। 89 ବର୍ଷ ବୟସରେ ଦେହାନ୍ତ। 850ରୁ ଅଧିକ ଫିଲ୍ମରେ କରିଛନ୍ତି କଣ୍ଠଦାନ। ଓଡ଼ିଆ ଫିଲ୍ମ ଗପ ହେଲେ ବି ସତ, ଚିଲିକା ତୀରେ ସମୟରେ କଣ୍ଠଦାନ କରିଛନ୍ତି ସୁମନ।